ବଦଳିବ କି ଖରା ଛୁଟି ନିଷ୍ପତ୍ତି? କ'ଣ ରହିଛି ପିଲାମାନଙ୍କ ପାଇଁ ଖରା ଛୁଟି ନିମନ୍ତେ ଲାଟେଷ୍ଟ ଅପଡ଼େଟ୍, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବଦଳିବ କି ସରକାରଙ୍କର ଖରା ଛୁଟି ନିଷ୍ପତ୍ତି? ଜୁନ୍ ବଦଳରେ ମେ ମାସରେ ହେବ କି ଛୁଟି? ଖରା ଛୁଟି ନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଖରା ଛୁଟି ବଦଳାଇବା ଲାଗି ବିଭିନ୍ନ ବର୍ଗରୁ ଅନେକ ପ୍ରସ୍ତାବ ଗଣଶିକ୍ଷା ବିଭାଗକୁ ଆସିଛି। ହେଲେ ଏ ନେଇ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ। ଯଦି ପରିସ୍ଥିତି ସେପରି କିଛି ଉପୁଜେ, ତାହେଲେ ଗଣଶିକ୍ଷା ବିଭାଗ ସେ ନେଇ ବିଚାର କରିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି କରୋନା ସଂକ୍ରମଣ ଏବଂ ଦଶମ ଦ୍ୱାଦଶ ପରୀକ୍ଷା ନେଇ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ କରୋନାର ପ୍ରଭାବ ସେତେଟା ନାହିଁ। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଏଣୁ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି। ଚଳିତ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତିକା ମିଳିବ। ଏଥିରେ 2 ବର୍ଷର ପୁରୁଣା ପାଠ ରହିବ। ମେ ମାସରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହ ଏହାକୁ ପଢ଼ାଯିବ। 2 ବର୍ଷର ପିଲାଙ୍କ ପାଠପଢ଼ା କ୍ଷତି ଭରଣା କରିବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ଏହା କେବଳ ଖରା ଛୁଟି ସମୟରେ ହେବାକୁ ଥିବା କ୍ଲାସ୍ରେ କେବଳ ପଢ଼ାଯିବନି, ବରଂ ପୁରା ସେସନରେ ଏହି ପାଠ ପଢ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯାହାକି ଜୁନ୍ 6ରୁ 16 ପର୍ଯ୍ୟନ୍ତ ସ୍କୁଲରେ ଖରାଛୁଟି ଘୋଷଣା ହୋଇଛି। ବର୍ତ୍ତମାନ ଭୋର ସକାଳୁ ସ୍କୁଲ ଚାଲିବ ଏବଂ ଏଥିପାଇଁ ସମୟ ସାରଣୀ ପରିବର୍ତ୍ତନ କରାଯାଇଛି। ମେ 1 5 ପର୍ଯ୍ୟନ୍ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ତ ଦର୍ଶକ ବନ୍ଧୁ, ଏ ଥିଲା ଏଜୁକେସନ୍ ରିଲେଟେଡ଼ ଏକ ଲାଟେଷ୍ଟ ଅପଡ଼େଟ୍। ପ୍ରତ୍ୟେକ ଦିନ ପରି ସ୍କୁଲ ଛାତ୍ରଛାତ୍ରୀଙ୍କର ଲାଟେଷ୍ଟ ଅପଡ଼େଟ୍ ସବୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।